ଯଦି ଆପଣଙ୍କର ଗାଡ଼ିର ଚାଲାଣ ଟ୍ରାଫିକ୍ କିମ୍ବା RTO ଦ୍ୱାରା ଚାଲାଣ କଟାହେଉଛି, VCR ଯେଉଁଟା କହୁଛନ୍ତି, VCR କଟି ଦେଉଛନ୍ତି କିମ୍ବା ଗାଡ଼ିର କାଗଜପତ୍ର ତ୍ରୁଟି ଥିଲେ ଟ୍ରାଫିକ୍ ପୋଲିସ ଆପଣଙ୍କ ଚାଲାଣ କାଟୁଛି, ତାହେଲେ ଏ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା କେମିତି ଟ୍ରାଫିକ୍ ଚାଲାଣକୁ ପଇଠ କରାଯିବ। ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଚାଲାଣ ପଇଠ କେମିତି କରାଯାଏ ଆଉ କେତେ ଚାଲାଣ ଲାଗିଛି, କ'ଣ ପାଇଁ ଚାଲାଣ ଲାଗିଛି, ବିସ୍ତୃତ ହିସାବରେ ଆମେ ଆପଣଙ୍କୁ ଜଣାଇବୁ। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡିସ୍କ୍ରିପ୍ସନରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କଲା ପରେ ଆପଣ ଏହି ପେଜ୍କୁ ପଳାଇ ଆସିବେ। ଏ ପେଜ୍ର ନାଁ ହେଉଛି echallan.parivahan.gov.in। ଏ ପେଜ୍ ଆସିଲା ପରେ ଏମିତି ଆପଣଙ୍କୁ ଇଣ୍ଟରଫେସ୍ ଦେଖିବାକୁ, କୋଭିଡ଼-19 ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଏଟାକୁ ଇମ୍ପୋର୍ଟାଣ୍ଟ ନୋଟିସ୍ ଗୋଟେ ଆସିବ, ଏଇଟା ବି କ୍ଲୋଜ୍ କରିଦେବେ, କିଛି ଜରୁରୀ ନାହିଁ। ତାପରେ ଆପଣ ଦେଖନ୍ତୁ, ୟୁଜର୍ ନେମ୍ ମାଗୁଛି ଏଠି। ଏଣ୍ଟର ୟୁଜର୍ ନେମ୍ ଯେହେତୁ ଆପଣଙ୍କ ନାହିଁ, ଗେଟ୍ ଚାଲାଣ ଡିଟେଲକୁ କ୍ଲିକ୍ କରିବେ। ଚାଲାଣ ଡିଟେଲ୍ କ୍ଲିକ୍ କଲା ପରେ ଆପଣ ଏ ଇଣ୍ଟରଫେସ୍କୁ ଆସିବେ। ଇଣ୍ଟରଫେସ୍ରେ ଆପଣ ଦେଖନ୍ତୁ, ଚାଲାଣ ନମ୍ବର ମାଗିଛି। ଚାଲାଣ ନମ୍ବର ଯଦି ଅଛି ଆପଣଙ୍କ ପାଖରେ ଠିକ୍ ଅଛି, ନହେଲେ ଆପଣ ଭେହିକିଲ୍ ନମ୍ବରରେ ସର୍ଚ୍ଚ କରିବେ। ଆମେ ବର୍ତ୍ତମାନ ଆମ ପାଖରେ ଗୋଟେ ଚାଲାଣ ପାଇଁ ଗୋଟେ ଭେହିକିଲ୍ର ନମ୍ବର ଅଛି। ଆମେ ଏଣ୍ଟ୍ରି କରିକି ଆପଣଙ୍କୁ ବିସ୍ତୃତ ପ୍ରକ୍ରିୟା ଦେଖେଇବୁ। ଏଣ୍ଟ୍ରି କରୁଛୁ ଆମେ। ତାପରେ ଚେଚିସ୍ କିମ୍ବା ଇଞ୍ଜିନ୍ର ଚାରି ପାଞ୍ଚଟା ଲାଷ୍ଟ ଡିଜିଟ୍ ନମ୍ବର ଏଣ୍ଟ୍ରି କରିବେ। କ୍ୟାପଚା ଏଣ୍ଟର କରିନେବେ। ତାପରେ ଗେଟ୍ ଡିଟେଲ୍ କ୍ଲିକ୍ କରିବେ। ଦେଖନ୍ତୁ, ଏ ଗାଡ଼ିର ଓନରଙ୍କ ନାଁ ଆସିଲା, RC number ମାନେ ଗାଡ଼ି ନମ୍ବରଟା ଆସିଲା, ଚାଲାଣ ନମ୍ବର ବି ଏଠି ଦେଇଛି। ତାପରେ ଆପଣଙ୍କ 500 ଟଙ୍କା ଚାଲାଣ କଟାଯାଇଛି, ଯେଉଁଟା VCR କହୁଛନ୍ତି। ଆପଣ କ'ଣ ପାଇଁ କଟିଛି, ଏ ପ୍ରିଣ୍ଟ ଚାଲାଣ ଆପଣ ଦେଖିବେ। ଦେଖନ୍ତୁ, ଏ ଚାଲାଣଟା କଟିଛି, ଗାଡ଼ିର ନମ୍ବର ପ୍ଲେଟ୍ ଦେଖାଉନି, registration number is not displayed ଏ ଗାଡ଼ିର। ସେମିତି ଯଦି ଆପଣ ହେଲମେଟ୍ ପିନ୍ଧିନଥିବେ କିମ୍ବା ଗାଡ଼ିର କାଗଜପତ୍ର ଭୁଲ ଥିବ, ସେ ବିସ୍ତୃତ ହିସାବରେ ଏଠି ଏଇ ଜାଗାରେ ଲେଖା ହେଇଥିବ। ଏବେ ବର୍ତ୍ତମାନ ଆମେ ଯେହେତୁ ଆମର ଚାଲାଣ ପଇଠ କରିବା, ସେ ଚାଲାଣ କେମିତି ପଇଠ କରିବା ଆମେ ଦେଖିବା। ପେ ନାଉକୁ କ୍ଲିକ୍ କରିବେ। ତାପରେ ଗୋଟେ ମୋବାଇଲ ନମ୍ବର ଦେବେ। ମୁଁ ଗୋଟେ ମୋବାଇଲ ନମ୍ବର ଏଣ୍ଟ୍ରି କରିଦେଉଛି। ସେଣ୍ଡ OTP click କରିବେ, OTP ଆସିଯିବ। OTP ଆସିଯାଇଛି। OTP enter କରିଦେଲେ ସବମିଟ୍ କରିଦେବା। ସବମିଟ୍ କଲା ପରେ କିଛି ପ୍ରୋସେସ୍ ଚାଲିବ। ପ୍ରୋସେସ୍ ପରେ ଆପଣଙ୍କୁ ପେମେଣ୍ଟ ଗେଟୱେକୁ ନେଇଯିବ। ସେଠି ଆପଣ ସିଲେକ୍ଟ କରିବେ IFMS। ତ ଟର୍ମ ଆଣ୍ଡ କଣ୍ଡିସନକୁ ଆକ୍ସେପ୍ଟ କରିବେ, କଣ୍ଟିନ୍ୟୁ କରିବେ। ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଚାଲାଣ ୱେବସାଇଟ୍। ଏଥିରେ ସବୁ ଯେକୌଣସି ଚାଲାଣ ଏଇ ଜାଗାରେ ହିଁ କଟାଯାଏ। ୱେବସାଇଟ୍କୁ ଆସିଗଲା, ତାପରେ ତଳେ ତଳକୁ ଯିବେ ନେକ୍ସଟ ବଟନ୍କୁ। ନେକ୍ସଟ ବଟନ୍କୁ ବହୁତ ପେମେଣ୍ଟ ଗେଟୱେ ଦେଖେଇବ, all debit card, UPI card, debit card, net banking। ଆପଣ ନେଟ୍ ବ୍ୟାଙ୍କିଂକୁ କ୍ଲିକ୍ କରିବେ। ତାପରେ ଆପଣଙ୍କ ଯେଉଁଠୁ ଯେଉଁ ପ୍ରିଫର ବ୍ୟାଙ୍କ ଥିବ, ନେଟ୍ ବ୍ୟାଙ୍କିଂ ଥିବ, ଆପଣ ସେଇଟାକୁ ଚୁଜ୍ କରିବେ। ଆମ ପାଖରେ ଷ୍ଟେଟ୍ ବ୍ୟାଙ୍କର ୟୁଜର୍ ନେମ୍ ପାସୱାର୍ଡ଼ ଅଛି। ଆମେ ଷ୍ଟେଟ୍ ବ୍ୟାଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂ ଅଛି, ଆମେ ସେଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଟର୍ମ ଆଣ୍ଡ କଣ୍ଡିସନ୍ ପୁଣି ଆକ୍ସେପ୍ଟ କରିବେ। Proceed to payment। Payment click କଲେ ୟୁଜର୍ ନେମ୍ ଏଣ୍ଟ୍ରି କରିବେ, ପାସୱାର୍ଡ଼ ଏଣ୍ଟ୍ରି କରି ଏଣ୍ଟର କରିଦେବେ। ତାପରେ କନଫର୍ମ କରିବେ। କନଫର୍ମ କଲା ପରେ ଆଉ ଥରେ ଆପଣ ହାଇ ସିକ୍ୟୁରିଟି ପାସୱାର୍ଡ଼ ଆପଣ ମୋବାଇଲକୁ SMS ଆସିବ। ଆମ ପାଖକୁ ଆସିଯାଇଛି ହାଇ ସିକ୍ୟୁରିଟି ପାସୱାର୍ଡ଼, ଏଣ୍ଟ୍ରି କରିନେବୁ। ତାପରେ କନଫର୍ମ କରିବୁ। ତାପରେ ପେମେଣ୍ଟ ସକ୍ସେସଫୁଲ୍ ହେଇଯାଇଛି। ଆମ ରେଫରେନ୍ସ ନମ୍ବର ଦେଇଦେଲା, ଡେବିଟ୍ କାର୍ଡ଼ ଆକାଉଣ୍ଟ ନମ୍ବର ଦେଇଦେଲା, ସବୁ କିଛି ଦେଇଦେଇଛି। ଆପଣ ଯଦି ପେଜ୍ରେ ରହିବାକୁ ଚାହାନ୍ତି, 60 ସେକେଣ୍ଡ ରହିବାକୁ ପଡ଼ିବ। କ୍ଲିକ୍ here କରିକି ବ୍ୟାକ୍ କରିପାରିବେ। ବ୍ୟାକ୍ କଲା ପରେ ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍ ଦେଖେଇଲା। ଏଇଟା ପୁଣି ଆସିଗଲା ଆପଣଙ୍କର ଚାଲାଣ ୱେବସାଇଟ୍କୁ। ତାପରେ ଡାଉନଲୋଡ଼୍ ଚାଲାଣ କରିଦେବେ। ଚାଲାଣ ଆପଣଙ୍କ ପାଖରେ ଫ୍ୟୁଚର୍ ରେଫରେନ୍ସ ଲାଗି ଯଦି କୌଣସି ହିସାବରେ ପେମେଣ୍ଟ ଫେଲୁଅର୍ ହେଇଯାଏ, ତାହେଲେ ଫ୍ୟୁଚର୍ ରେଫରେନ୍ସ ପାଇଁ ଏ ଚାଲାଣଟା ରଖିପାରିବେ।
ଚାଲାଣ ଆସିଯାଇଛି। ତାପରେ ଦେଖନ୍ତୁ, ଚାଲାଣ ଆସିଯାଇଛି। ତାପରେ ଆପଣ 30 ସେକେଣ୍ଡ ଅପେକ୍ଷା କରିପାରିବେ, ନହେଲେ କ୍ଲିକ୍ here କରିବେ। କ୍ଲିକ୍ here କରିଦେଲେ ବର୍ତ୍ତମାନ ଚାଲାଣ ପେମେଣ୍ଟ ସକ୍ସେସଫୁଲି ରିସିଭ୍ ହେଇଛି। ଦେଖିବା ସତରେ ଚାଲାଣଟା କଟିଛି କି ପୁଣି ସେମିତି ଅଛି। ଆଉ ଥରେ ଆମେ ଚାଲାଣଟାକୁ ଚେକ୍ କରିନେବା। ହୋମ୍ ବଟନ୍କୁ କ୍ଲିକ୍ କରିବା। ତାପରେ ଆମେ ପୁଣି ଭେହିକିଲ୍ ନମ୍ବର ଏଣ୍ଟ୍ରି କରିବା। ତ ଚେସିସ୍ ନମ୍ବର 5ଟା ଏଣ୍ଟ୍ରି କରିବା। କ୍ୟାପଚା ଏଣ୍ଟର କରିନେବା। Gate details. ଦେଖନ୍ତୁ, ବର୍ତ୍ତମାନ କୌଣସି ପେମେଣ୍ଟ ପେଣ୍ଡିଂ ନାହିଁ। ରିସିପ୍ଟ ଏଠି ଦେଖିପାରିବେ। ତାପରେ ରିସିପ୍ଟଟାକୁ ଆପଣଙ୍କ ପାଖରେ ପ୍ରିଣ୍ଟ ଆଉଟ୍ କରି ରଖିପାରିବେ। ଆମେ ପ୍ରିଣ୍ଟ କରିଦେବା। ଏଇଟା ଦେଖନ୍ତୁ, ରିସିପ୍ଟ ନମ୍ବର ଏଇଟା, ଡେଟ୍ ଆଜିର ଡେଟ୍ରେ ପେମେଣ୍ଟ ହେଇଯାଇଛି। 9ଟା ବାଜିକି 10 ମିନିଟ୍ରେ ପେମେଣ୍ଟ ହେଇଯାଇଛି। ସେ ଏର କୌଣସି ପେମେଣ୍ଟ ଚାଲାଣ ବାକି ନାହିଁ। ଦେଖିଲେ ତ, ଏ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିଲେ VCR ଯଦି ଆପଣଙ୍କ ଗାଡ଼ିରେ କଟିଛି, ତାହେଲେ ପେମେଣ୍ଟ କରିବା କେତେ ଇଜି। ଆପଣ ଘରେ ବସି ମଧ୍ୟ ଏ ଚାଲାଣ ପେମେଣ୍ଟ କରିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଲାଇକ୍ କରିବାକୁ ଭୁଲିବେ ନାହିଁ, କାରଣ ଆମେ ଆପଣମାନଙ୍କୁ ଭେହିକିଲ୍ ରିଲେଟେଡ଼୍ର ବହୁତ କିଛି ସର୍ଭିସ୍, ଅନଲାଇନ୍ ରିଲେଟେଡ଼୍ ବହୁତ କିଛି ସର୍ଭିସ୍ ଆଗକୁ ପ୍ରୋଭାଇଡ଼ କରିଦେବୁ, ଯେଉଁଟାକି ଆପଣ ଘରେ ବସି ବି ବହୁତ ଇଜିରେ ଆପଣ ଅନଲାଇନ୍ କାମ କରିପାରିବେ। ଆଉ ଯଦି କିଛି ମତାମତ ଥାଏ, ଆପଣ କମେଣ୍ଟ ବକ୍ସରେ ମଧ୍ୟ ଲେଖିପାରିବେ। ଦୟାକରି ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।